ବିଷୟର ନାଁ ହେଉଛି ମଣିଷ ଆମେ। କବି ହେଉଛନ୍ତି ବ୍ରହ୍ମାନନ୍ଦ ସ୍ୱାଇଁ। ଏଇ ବ୍ରହ୍ମାନନ୍ଦ ସ୍ୱାଇଁ ଏଇ କବିତା ମାଧ୍ୟମରେ ମଣିଷର ମଣିଷତ୍ୱକୁ କିଭଳି ଭାବରେ ଆମେ ଆଜି ଭୁଲି ଯାଇଛୁ, ତାକୁ ଆମ ମନ ଭିତରେ ବା ଆମ ଭିତରେ ଭରିଦେବା ପାଇଁ ବା ସଚେତନତା ଜାଗ୍ରତ କରିବା ପାଇଁ ଏଇ ବିଷୟଟି ଏଠାରେ ରଖିଛନ୍ତି। ତ ଆମେ ପଞ୍ଚମ ଶ୍ରେଣୀର କୁନି କୁନି ଭାଇ ଓ ଭଉଣୀମାନେ, ତେଣୁ ଆମେ ମଣିଷର ଅର୍ଥ କ'ଣ, ମଣିଷ ଆମେ କେମିତି ନା, ମୁଁ ପ୍ରଥମେ କେତୋଟି କଥା ତୁମକୁ କହୁଛି। ମଣିଷ ବା ତାକୁ କୁହାଯାଏ ମାନୁଷ, ମନ ହୁସ୍, ଯାହାର ମନକୁ ଯିଏ ହୁସିଆର କରେ ତାକୁ ମାନୁଷ କୁହାଯାଏ, ବା ମାନବ ଯିଏ ମାନେ ସେ ହେଉଛି ମାନବ। ତେଣୁ ମଣିଷର ଏତେ ଗୁଡ଼ିଏ ସଂଜ୍ଞା ରହିଛି, ଯୋଉଗୁଡ଼ିକ କି ଆମେ ମଣିଷ ତ ଆମେ ଯଦି ତାହେଲେ ଆମ ଭିତରେ ଗୋଟେ ଭେଦଭାବ କାହିଁକି, ଆମ ଭିତରେ ଗୋଟେ ସାମ୍ପ୍ରଦାୟିକତା କାହିଁକି? ଆଜି ଦେଖ ପିଲାମାନେ, ଗୋଟେ ସାମ୍ପ୍ରଦାୟିକତା କେମିତି ମାନେ ବ୍ୟାପି ଚାଲିଛି, ମଣିଷ ମଣିଷ ଭିତରେ ଭେଦାଭେଦ ରହିଛି କେମିତି, ହିଂସା ଈର୍ଷା ଏସବୁ ମଣିଷ ମନରେ ସବୁ ସୃଷ୍ଟି ହେଇଛି, ଯାହା ଫଳରେ କି ଦେଶ ଦେଶ ମଧ୍ୟରେ, ମାନେ ଭାଇ ଭାଇ ମଧ୍ୟରେ, ମାନେ ପରିବାର ପରିବାର ମଧ୍ୟରେ ଏ ବିଷୟ ବା ପୁରା ବ୍ୟାପି ଯାଇଛି ସବୁ ସମସ୍ତ ବିଶ୍ୱ, ସମଗ୍ର ବିଶ୍ୱ। ତେଣୁ ଏଇ ଜିନିଷଟିକୁ ଆମେ ପ୍ରଥମେ ନିରାକରଣ କରିବା ପାଇଁ କବିଙ୍କର ଏଇ ଛୋଟିଆ ପ୍ରୟାସ ଆଉ ମୋର ଏଇ ନିବେଦନ ଯେ ଆମେ ସମସ୍ତେ ମଣିଷ କେମିତି ହବା ବା ମଣିଷ କାହାକୁ କୁହାଯାଏ, କେତେବେଳେ ଏଇ ମାନବବାଦର ଜୟଗାନ ଗାଇକି ଆମେ ଏଇ ସମଗ୍ର ବିଶ୍ୱଟାକୁ ବସୁଧୈବ କୁଟୁମ୍ବକମ, ଅର୍ଥାତ୍ ସମଗ୍ର ବସୁଧାଟାକୁ ଗୋଟେ ପରିବାର ବୋଲି ମନେ କରିବା। ଯୋଉ ପରିବାରରେ ଆମେ ଯେମିତି ଭାଇ ଭଉଣୀ, ବାପା ମା ଯେମିତି ଏକତ୍ର ଭାବରେ ମିଳିମିଶିକି ଯେମିତି ରହିଛୁ, ଏଇ ମନ ଭିତରେ ଯଦି ଆମର ଏଇ ଯୋଉ ହିଂସା, ଦ୍ୱେଷ କିମ୍ବା ସାମ୍ପ୍ରଦାୟିକତା ଯଦି ନ ରହିବ, ମଣିଷ ମଣିଷ ଭିତରେ ଭେଦଭାବ ଯଦି ଆମେ ଉଚ୍ଚ ନୀଚ ଭେଦଭାବ ଯଦି ନ ରଖିବା, ତାହେଲେ ଏହା ସମ୍ଭବ ହେଇପାରିବ ଏବଂ ସମଗ୍ର ବିଶ୍ୱକୁ ଆମେ ଗୋଟିଏ କୁଟୁମ୍ବ ବୋଲି ମନେ କରିପାରିବା। ତେଣୁ ଏଇ ବିଷୟଟିକୁ ଲେଖିବା ପାଇଁ କବି ବ୍ରହ୍ମାନନ୍ଦ ସ୍ୱାଇଁଙ୍କର କଲମ ମୁନରୁ ନିଃସୃତ ହେଇଛି ଏକ କବିତା, ଯେଉଁ କବିତାର ଶୀର୍ଷକ ହେଉଛି ମଣିଷ ଆମେ। ତେଣୁ ଆଗେ ତାକୁ ମୁଁ ଭଲ ଭାବରେ ପଢ଼ିକି ଶୁଣଉଛି, ତୁମେମାନେ ମନ ଦେଇକି ଶୁଣ। ନିଜର ବୋଲି ସଭିଙ୍କୁ ମଣି, ପର ଆପଣା ଭୁଲି, ଗାଇବା ଆମେ ମୈତ୍ରୀ ଗୀତି ଶାନ୍ତି ଧ୍ୱଜା ତୋଳି, ଜାଗିବା ଆମେ ଜଗାଇ ଦେବା ଏଇ ଜଗତ ସାରା, ହିଂସାର ମରୁ ଭୂମିରେ ଆମେ ପ୍ରୀତିର ଜଳଧାରା। ଯେଉଁମାନେ ଏ ବହି ଦେଖୁଛନ୍ତି, ଏଠି ଦେଖନ୍ତୁ, ପ୍ରୀତିର ଜଳଧାରା ଏଠି ଲେଖାଯାଇ ନାହିଁ। ତେଣୁ ମୋର ବିନମ୍ର ଅନୁରୋଧ, ସେମାନେ ଏଇ ପ୍ରୀତିର ଜଳଧାରା ଏଠି ଲେଖିଦେବେ। ତେଣୁ ବର୍ତ୍ତମାନ କବି ଏଇ ମଣିଷ ଆମେ ବିଷୟକୁ ବୁଝେଇବା ପାଇଁ କଣ ଲେଖୁଛନ୍ତି ଦେଖ। ନିଜର ବୋଲି ସଭିଙ୍କୁ ମଣି, ମୁଁ ସମସ୍ତଙ୍କୁ ଯଦି ମଣିବି ବା ମନେ କରିବି ନିଜର ଆପଣା ବୋଲି, ପର ଆପଣା, ଇଏ ମୋର ନିଜର, ସିଏ ପର, ଏଇସବୁ ଭେଦଭାବ ଯୋଉ ଆମ ମନ ଭିତରେ ଅଛି, ସେଇ ଭେଦଭାବକୁ ଭୁଲିଯିବା ଆମେ ସମସ୍ତେ। ତାପରେ କଣ କରିବା ନା, ଦେଲେ ଆମ ମନରେ ଯୋଉ ଭାବନା ଆସିବ, ସେଇ ଭାବନାରେ ଆମେ ଗାଇବା ଆମେ ମୈତ୍ରୀ ଗୀତି ଶାନ୍ତି ଧ୍ୱଜା ତୋଳି। ଆମେ ସମସ୍ତେ ମୈତ୍ରୀ ଗୀତି ମାନେ ମିତ୍ରତାର ଗୀତ ଗାଇବା ସମସ୍ତେ ଭାଇ ଭାଇ। ତେଣୁ ଏଇ ଗୀତ ଗାଇବା ଶାନ୍ତି ଧ୍ୱଜା ତଳେ। ଧ୍ୱଜା ମାନେ ହଉଛି ପତାକା। ପତାକାରେ ତିନୋଟି ରଙ୍ଗ ଅଛି, ଆମେ ସମସ୍ତେ ଜାଣିଥିବା, କେଶର ରଙ୍ଗ ଆଉ ଧଳା ରଙ୍ଗ ଆଉ ସବୁଜ ରଙ୍ଗ। ଏଇ ତିନିଟି ରଙ୍ଗ ହଉଛି ଆମର ଶାନ୍ତି, ମୈତ୍ରୀ ଏବଂ ପ୍ରଗତିର ପ୍ରତୀକ। ତେଣୁ ଏଇ ମୈତ୍ରୀର ଧ୍ୱଜା ସେତେବେଳେ ଉଡ଼ିବ ଯେତେବେଳେ ଆମେ ସମସ୍ତେ ମଣିଷ, ଆମର ରକ୍ତ, ସମସ୍ତ ମଣିଷ ଦେହରେ ସେଇ ଗୋଟିଏ ରକ୍ତ ପ୍ରବାହିତ, ଯାହାକୁ ଯଦି ଆମେ ରକ୍ତ ନିଗାଡ଼ି ଦେବା, ଦେଖିବା ସେ ରକ୍ତ ଲାଲ। ତେଣୁ ଯଦି ଆମ ଦେହରେ ଗୋଟିଏ ରକ୍ତ ପ୍ରବାହିତ ହେଉଛି, ସେଇ ଲାଲ ରଙ୍ଗର ରକ୍ତ, ତ ଆମ ଭିତରେ ଭେଦଭାବ କାହିଁକି? ତେଣୁ ଏଇ ଭେଦଭାବକୁ ଭୁଲିକି ଆମେ କଣ କରିବା ନା, ଜାଗିବା ଆମେ ଜଗାଇ ଦେବା ଏଇ ଜଗତ ସାରା, ହିଂସାର ମରୁଭୂମିରେ ଆମେ ପ୍ରୀତିର ଜଳଧାରା। ତାହେଲେ ଆମେ ଜାଗି ଉଠିବା ସମସ୍ତେ। ଆମେ ଯେହେତୁ ଜଣେ ମଣିଷ, ମଣିଷ ହଉଛି ଗୋଟିଏ ସୃଷ୍ଟିର ଶ୍ରେଷ୍ଠ ଜୀବ। କାରଣ ବହୁତ ଜନ୍ମ ପରେ, ଦୀର୍ଘ 84 ଲକ୍ଷ ଜୀବଜନି ଜନ୍ମ ଲାଭ କରିସାରିଲା ପରେ ଜଣେ ଏଇ ମଣିଷ ଜନ୍ମ ପାଇଥାଏ। ତେଣୁ ମଣିଷ ଜନ୍ମ ପାଇକି ଆମେ ଯଦି ମଣିଷ ମଣିଷ ଭିତରେ ହିଂସା, ଦ୍ୱେଷ, କଳହ, ଉଚ୍ଚ ନୀଚ ଏଇ ଭେଦ ଭାବନା ଯଦି ଆମ ଭିତରେ ରହିଲା, ତାହେଲେ ଆମେ ମଣିଷ ବୋଲି ନିଜକୁ ଅଭିହିତ କରିପାରିବା ନାହିଁ। ତେଣୁ ପିଲାମାନେ, ସେଥିପାଇଁ ସେ କହୁଛନ୍ତି, ଜାଗିବା ଆମେ ଜଗାଇ ଦେବା। ଆମେ ଜାଗି ଉଠିବା ସମସ୍ତେ ଏଇ ଭାବନା ନେଇକି ଏବଂ ଏ ଜଗେଇ ଦେବା, ସମସ୍ତଙ୍କ ମନରେ ସେଇ ଭାବନା ଜାଗ୍ରତ କରିଦେବା। ଏଇ ଜଗତ ସାରା, ଏଇ ଜଗତ ସାରା ଯେତେ ମଣିଷ ଅଛନ୍ତି, ସମସ୍ତ ମଣିଷ ମାନଙ୍କ ମଧ୍ୟରେ ଏଇ ଭାବନାକୁ ଆମେ ଖେଳେଇ ଦେବା। ତେଣୁ ଆମେ କଣ କରିବା, ଆଉ କଣ କରିବା ନା, ହିଂସାର ମରୁଭୂମିରେ ଆମେ ପ୍ରୀତିର ଜଳଧାରା। ହିଂସାର ମରୁଭୂମିରେ ଆମେ କଣ କରିବା ନା ପ୍ରୀତିର ଜଳଧାରା ବୋହେଇ ଦେବା। କାରଣ ମରୁଭୂମିରେ ଜଳ ସ୍ୱପ୍ନ, କିନ୍ତୁ ଏଇ ହିଂସା ରୂପକ ମରୁଭୂମି ପାଲଟି ଯାଇଛି ଆମର ଦେଶ। ତେଣୁ ଆମେ ସେଇ ଭିତରେ ଗୋଟେ ଗୋଟେ ମଣିଷ, ଯେଉଁମାନଙ୍କ ମନ ଭିତରେ ହିଂସା, କ୍ରୋଧ, ଈର୍ଷା ଏବଂ ଉଚ୍ଚ ନୀଚ ଭେଦ ଭାବନା ପୂରି ରହିଛି, ତ ସେଇମାନଙ୍କୁ ଯୋଗେଇ ଦେବା ଆମେ ସମସ୍ତେ। ଏବଂ ଆମେ ଯେହେତୁ ମଣିଷ, ମଣିଷ ହେଉଛି ଗୋଟିଏ ଜାତି, ତେଣୁ ଏ ଜଗତ ସାରା ସମସ୍ତଙ୍କ ମନରେ ଏଇ ଭାବନାକୁ ସୃଷ୍ଟି କରିବା। ହିଂସାର ମରୁଭୂମିରେ ଆମେ ପ୍ରୀତିର ଜଳଧାରା। ପ୍ରୀତି ମାନେ କଣ ନା ଅନ୍ୟକୁ ଭଲ ପାଇବା। ଅନ୍ୟକୁ ଭଲ ପାଇକି ଏଇ ଯୋଉ ଭେଦଭାବ ଭୁଲି ଆମେ ଯଦି ଅନ୍ୟକୁ ଭଲ ପାଇବା, ତାହେଲେ ଅନ୍ୟ ଜଣେ ଆମକୁ ନିଶ୍ଚିତ ଭାବରେ ଭଲ ପାଇବ। ତେଣୁ ଏଇ ଯୋଉ ପ୍ରୀତି ବା ଭଲ ପାଇବା ନେଇକି ଆମେ କଣ କରିବା ନା ବିଶ୍ୱକୁ ପ୍ରୀତିର ଜଳଧାରା ବୋହେଇ ଦେବା। ଗୋଟେ ଇଂଲିଶରେ ଗୋଟେ କଥା ଅଛି, "Love can conquer everything." ଏଇ ଭଲ ପାଇବା, ଯଦି ଭଲ ପାଇବା ଜଣେ ଶିଖି ଯାଇଛି, ତାହେଲେ ସିଏ ସମସ୍ତଙ୍କୁ ଜୟଯୁକ୍ତ କରିପାରିବ। ତେଣୁ ସେ କଥା ସେ କହୁଛନ୍ତି, ଯେତେବେଳେ ମଣିଷ କଣ କରେ ନା ହିଂସା, ଈର୍ଷା, ଦ୍ୱେଷ, ଉଚ୍ଚ ନୀଚ ଏଇ ଭାବନା ରଖେ, ସେତେବେଳେ ସିଏ କଣ କରେ ନା ସାମ୍ପ୍ରଦାୟିକତା ବ୍ୟାପିଯାଏ ଦେଶରେ। ତେଣୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଏଇସବୁ ଜିନିଷ ହଉଛି କଣ ନା ଏସବୁ ଗୋଟିଏ ଗୋଟିଏ ମତ, ଇଏ ଗୋଟେ ଧର୍ମ ନୁହେଁ। କିନ୍ତୁ ଆମେ କଣ କହୁଛୁ ନା ଏଇଟା ଆମର ଧର୍ମ। କାରଣ ଯୋଉ ଲୋକ ଧର୍ମ ମାନେ କଣ ଜାଣିନାହିଁ, ସିଏ ଏଇ ଜିନିଷକୁ ସିଏ କହିବ ହିନ୍ଦୁ ଧର୍ମ ଗୋଟେ, ମୁସଲମାନ ଧର୍ମ ଗୋଟେ, ଖ୍ରୀଷ୍ଟିଆନ ଧର୍ମ ଗୋଟେ, ଜୈନ ଧର୍ମ ଗୋଟେ, ଶିଖ ଧର୍ମ ଗୋଟେ, ଏଇଟା ଗୋଟେ ଧର୍ମ ବୋଲି ସିଏ କହେ। ଏଗୁଡ଼ିକ ସବୁ ଧର୍ମ ନୁହନ୍ତି, ଏଗୁଡ଼ିକ ସବୁ ଗୋଟେ ଗୋଟେ ମତ। ଏଇ ମତ ଅନୁସାରେ ମୁଁ କିଏ ଡାକୁଛି ଆଲ୍ଲା, କିଏ ଡାକୁଛି ଯୀଶୁ, କିଏ ଡାକୁଛି ଭଗବାନ, ଏଇଭଳି ବିଭିନ୍ନ ପ୍ରକାର ଇଏରେ। କିନ୍ତୁ ଆମର ମିଳନସ୍ଥଳୀ ଈଶ୍ୱର ହଉଛନ୍ତି ଏକ। ତେଣୁ ଏଇ ଯୋଉ ଜିନିଷ ଯେତେବେଳେ ସାମ୍ପ୍ରଦାୟିକତା ଆମ ଦେଶରେ ବଢି ଚାଲିଛି, ସାମ୍ପ୍ରଦାୟିକତା ଯେତେବେଳେ ଦେଖାଦଉଛି, ସେତେବେଳେ କଣ ହଉଛି ନା ସେଥିପାଇଁ କି କବିଙ୍କ ମନରେ ଏଇ ମାନେ ଖେଦ ବା ଦୁଃଖ ସୃଷ୍ଟି ହେଇଛି। ତେଣୁ ସିଏ ପରବର୍ତ୍ତୀ ପଦରେ ସେ କହୁଛନ୍ତି, ଆକାଶେ ଘଟି ବାରୁଦ ଧୂଆଁ ଉଠିବ ନାହିଁ ଆଉ, ଗୁଳି ଗୋଳାରେ ଶରୀରୁ କାର ବହିବ ନାହିଁ ଲହୁ। ଏଠି ପିଲାମାନେ ଦେଖ, ଆକାଶେ ଘଟି ବାରୁଦ ଧୂଆଁରେ, ଆକାଶେ ଲେଖ, ସେଟା ଆକାଶେ ହବ, ଘଟି ତରେ ହର୍ଷଇ ହବ, ଆଉ ବାରୁଦ ଧୂଆଁ ଉତ୍ତର ଚନ୍ଦ୍ରବିନ୍ଦୁ ହବ, ଏଇଠି ଦେଇଦବ। ତେଣୁ ସେ କହୁଛନ୍ତି ଦେଖ, ଆକାଶେ ଘଟି ବାରୁଦ ଧୂଆଁ ଉଠିବ ନାହିଁ ଆଉ, ଗୁଳି ଗଳାରେ ଶରୀରୁ କାର ବହିବ ନାହିଁ ଲହୁ, ଧ୍ୱଂସ କରି ବିଜୟୀ ହେବା ଗୌରବ ନାହିଁ ଲୋଡ଼ା, ମମତା ବାଣ୍ଟି ଜିଣିବା ହୃଦ ନୂଆ ବିଶ୍ୱ ହେବ ଗଢ଼ା। ତେଣୁ ଆକାଶେ ଘଟି ବାରୁଦ ଧୂଆଁ ଉଠିବ ନାହିଁ ଆଉ। ଯଦି ଆମେ ପରସ୍ପର ଭିତରେ ଯୁଦ୍ଧ ନ କରିବା, ବର୍ତ୍ତମାନ ତୁମେମାନେ ସମସ୍ତେ ଜାଣିଥିବ ପାକିସ୍ତାନ କେମିତି ମାନେ ହିଂସ୍ର ହେଇ ଉଠିଛି ଏବଂ ଆମକୁ ଆକ୍ରମଣ କରୁଛି। ପ୍ରତ୍ୟୁତ୍ତରରେ ଆମକୁ ମଧ୍ୟ ଆକ୍ରମଣ କରିବାକୁ ପଡୁଛି। ଯାହାଫଳରେ କଣ ହଉଛି ନା ତାଙ୍କର କିଛି ସୈନ୍ୟ ସାମନ୍ତ ନିହତ ହଉଛନ୍ତି, ସେମାନେ କିଛି ମରୁଛନ୍ତି, ଆମ ଭିତରେ ବି ଆମ ଦେଶର କିଛି ମରୁଛନ୍ତି। ତ ଏହା ଦ୍ୱାରା କଣ ହଉଛି? ଏଇ ମଣିଷ ଜାତିର କ୍ଷତି ହଉଛି। ତେଣୁ ଏଇ ଯୋଉ ସେ କହୁଛନ୍ତି କଣ, ଆକାଶେ ଘଟି ବାରୁଦ ଧୂଆଁ ଘଟିବ ନାହିଁ ଆଉ। ଯଦି ଆମେ ମଣିଷ, ତାହେଲେ ମଣିଷର ଯୋଉ କର୍ତ୍ତବ୍ୟ, ମଣିଷର ଯୋଉ ଚିନ୍ତା, ତାକୁ ହିଁ ଆମେ ପ୍ରଥମେ ପାଳନ କରିବା ଦରକାର। ତାହେଲେ କଣ ହବ ନା ଏଇ ଆକାଶରେ ଆଉ ଏଇ ବାରୁଦ, ତୋପ, ବନ୍ଧୁକ, କମାଣର ଯୋଉ ଧୂଆଁ ଆଉ ଉଠିବ ନାହିଁ। ଆଉ ଗୁଳି ଗୋଳାରେ ଶରୀରୁ କାର ବହିବ ନାହିଁ ଲହୁ। ଏଇ ଯୋଉ ଗୋଳି ଗୋଳାରେ କାହାର ଶରୀରରୁ ଆଉ ଲହୁ ଅର୍ଥାତ୍ ରକ୍ତ, ରକ୍ତପାତ କେହି ହେବେ ନାହିଁ ଆଉ। ତେଣୁ ସେ କହୁଛନ୍ତି କଣ ନା ଧ୍ୱଂସ କରି ବିଜୟୀ ହେବା ଗୌରବ ନାହିଁ ଲୋଡ଼ା। ଆମମାନଙ୍କର ସେ ଗୌରବ ଦରକାର ନାହିଁ। କାରଣ ଗୋଟିଏ ଭୁଲ ତ ପ୍ରଥମେ ହେଇଛି, ହିନ୍ଦୁ ମୁସଲମାନ ଯୋଉ ବିଭେଦ ହେଇକି ବର୍ତ୍ତମାନ ଭାରତ ଆଉ ପାକିସ୍ତାନ ଦିଟା ଦେଶ ହେଇଯାଇଛି ବର୍ତ୍ତମାନ, ଏକଥା ଆମେ ସମସ୍ତେ ଜାଣିଛେ। ତେଣୁ ବର୍ତ୍ତମାନ ଯୋଉ ହିନ୍ଦୁ ଆଉ ମୁସଲିମ ଯୋଉ ସାମ୍ପ୍ରଦାୟିକତା ଗୋଟେ ବ୍ୟାପି ଯାଇଛି ମଣିଷ ମନରେ, ତେଣୁ ତା ଦ୍ୱାରା କଣ ହଉଛି ନା ଏଇ ମଣିଷର କ୍ଷତି ହଉଛି, ଏଇ ମଣିଷ ହିଁ କ୍ଷତାକ୍ତ ହଉଛି, ତାର ଲହୁ ବା ରକ୍ତ ନିଗାଡ଼ି ପଡୁଛି। ତେଣୁ ସେ କହୁଛନ୍ତି ଯେ ଧ୍ୱଂସ କରି ବିଜୟୀ ହେବା ଗୌରବ ନାହିଁ ଲୋଡ଼ା। ବ୍ରହ୍ମାନନ୍ଦ ସ୍ୱାଇଁ ଏଠି ମାନେ ବର୍ଣ୍ଣନା କରୁଛନ୍ତି ଯେ ଏ ବିଶ୍ୱ ବିଜେତା ହେବା ପାଇଁ, ବିଶ୍ୱ ବିଜୟୀ ହେବା ପାଇଁ, ନିଜକୁ ଗୌରବ ମଣ୍ଡିତ କରିବା ପାଇଁ, ଗୌରବାନ୍ୱିତ କରିବା ପାଇଁ ନିଜକୁ ଅର୍ଥ ମାନ ଯଶ ଲୋଭରେ ଧାଇ ଧାଇ ନିଜକୁ ମାନେ ଏକ ବହୁତ ବଡ଼ ବୀର ବୋଲି ପରିଗଣିତ କରିବା ପାଇଁ ଆମର ଆବଶ୍ୟକତା ନାହିଁ। ସମସ୍ତେ ଜାଣିଥିବ, ଆଲେକ୍ଜାଣ୍ଡାର ବିଶ୍ୱ ବିଜୟୀ ବୋଲି ତାଙ୍କୁ କୁହାଯାଏ। ଆଲେକ୍ଜାଣ୍ଡାର କିନ୍ତୁ ବିଶ୍ୱ ବିଜୟୀ ସେ ସିନା ତାଙ୍କୁ କୁହାଯାଉଛି, କିନ୍ତୁ ପ୍ରକୃତରେ ମାନବବାଦର ବିଜୟୀ ସେ ହେଇନାହାନ୍ତି। ତେଣୁ ସେଇ ଆଲେକ୍ଜାଣ୍ଡାର ଭଳି ଆମେ ବିଶ୍ୱ ବିଜୟୀ ହେବା ଆବଶ୍ୟକତା ନାହିଁ। ତେଣୁ ସେ କହୁଛନ୍ତି ଯେ ଧ୍ୱଂସ କରି ବିଜୟୀ ହେବା ଗୌରବ ନାହିଁ ଲୋଡ଼ା। ଆମର ସେ ଗୌରବ ଲୋଡ଼ା ନାହିଁ, ଆବଶ୍ୟକ ନାହିଁ, ଦରକାର ନାହିଁ। ମମତା ବାଣ୍ଟି ଜିଣିବା ହୃଦ ନୂଆ ବିଶ୍ୱ ହେବ ଗଢ଼ା। ଆମେ ସମସ୍ତେ କଣ କରିବା ନା ନିଜର ଯୋଉ ମମତା ଅଛି, ଭଲ ପାଇବା ଅଛି, ସେ ମମତାକୁ ବାଣ୍ଟିକି ଆମେ କଣ କରିବା? ସମସ୍ତଙ୍କ ହୃଦୟକୁ ଜୟ କରିବା। ତେଣୁ ୟା ଦ୍ୱାରା କଣ ହବ ନା ଶାନ୍ତି, ମୈତ୍ରୀ ଆଉ ପ୍ରଗତିରେ ଆମ ପତାକାକୁ ଆମେ ଉଡେଇକି, ଆମ ଝଣ୍ଡା, ଆମ ପତାକାକୁ ଉଡେଇକି ଆମେ କଣ କରିବୁ ନା ଏକ ନୂଆ ବିଶ୍ୱକୁ ତିଆରି କରିବୁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଥରେ ଏଇ ମଣିଷମାନଙ୍କୁ ଚେତେଇ ଦେବା ପାଇଁ ଏଇ କବି ବ୍ରହ୍ମାନନ୍ଦ ସ୍ୱାଇଁଙ୍କର ଆଉ ଏକ ପଦ ନିଃସୃତ ହୋଇଛି, ତାକୁ ଆମେ ପଢିବା। ଗୋଟିଏ ଜାତି ମଣିଷ ଜାତି, ନାହିଁଟି ଭେଦାଭେଦ, ଏକଇ ଧର୍ମ ମାନବ ଧର୍ମ, ସୃଜିବା ବିଶ୍ୱବାଦ।
ଗୋଟିଏ ଜାତି ମଣିଷ ଜାତି, ନାହିଁଟି ଭେଦା ଭେଦ। ମଣିଷ ଜାତି, ଆରେ ଈଶ୍ୱରଙ୍କ ସୃଷ୍ଟିରେ ଆମେ ତ ଜଣେ ମଣିଷ। ତ ମଣିଷ ଗୋଟେ ହଉଛି ତ ଗୋଟିଏ ଜାତି। ମନୁଙ୍କ ଠାରୁ ସମସ୍ତେ ସୃଷ୍ଟି ହେଇଛୁ ବୋଲି ଆମେ ହଉଛୁ ମଣିଷ। ତେଣୁ ଏଇ ମଣିଷ ହଉଛି ଗୋଟିଏ ଜାତି, ଏଥିରେ ଭେଦଭାବ ନାହିଁ, ଆମମାନଙ୍କ ଭିତରେ କୌଣସି ଭେଦଭାବ ନାହିଁ। ଆଉ ଏକଇ ଧର୍ମ ମାନବ ଧର୍ମ। ଧର୍ମ ତ ହଉଛି ଗୋଟିଏ, କଣ ନା ସେଇଟା ହଉଛି ମାନବ ଧର୍ମ।
ଚାଲନ୍ତୁ ସାର୍, ଆପଣ
ହଁ, ମାନବ ଧର୍ମ। ମାନବ ଧର୍ମ କଣ ନା ଆମେ ଯୋଉ ମଣିଷ, ସେ ମଣିଷର ଧର୍ମ କଣ ନା ମୁଁ ଗୋଟିଏ କଥା କହିବି ଯେ ଏଠି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟିଏ ପଦ ମୋର ମନେ ପଡ଼ିଯାଉଛି ଯେ ବଞ୍ଚା ବଢ଼ାର ମର୍ମ ଯାହା, ଠିକ ଜାଣିଥା ଧର୍ମ ତାହା। ଧର୍ମ ମାନେ ହଉଛି କଣ? ବଞ୍ଚିବା ଆଉ ବଢିବା। ଅର୍ଥାତ୍ ମଣିଷ ବଞ୍ଚିଛି ମାନେ ସେ ଦିନେ ବୃଦ୍ଧିପ୍ରାପ୍ତ ହବ ଏବଂ ଏଇଟା ହଉଛି ତାର ଧର୍ମ। କେଉଁ ମାନେ କେଉଁପରି ସେ ବୃଦ୍ଧିପ୍ରାପ୍ତ ହବ, କିଭଳି ସେ ବଢିବ, ସେଇଟାକୁ ଜାଣିବାଟା ହଉ ଜାଣିବା, ସେଇ ମର୍ମଟାକୁ ଜାଣି ନେବାଟା ହଉଛି ଧର୍ମ। ତେଣୁ ସେ କହୁଛନ୍ତି ଏକଇ ଧର୍ମ ମାନବ ଧର୍ମ। ତେଣୁ ମଣିଷ ସମସ୍ତେ ସମାନ, ସମସ୍ତେ ଏକ। ତେଣୁ ସମସ୍ତଙ୍କୁ ଆମେ ଭଲ ପାଇବା ଉଚିତ। ତେଣୁ ଏକଇ ଧର୍ମ ମାନବ ଧର୍ମ। ସୃଜିବା ବିଶ୍ୱବାଦ। ସୃଜିବା ମାନେ ସୃଷ୍ଟି କରିବା, ତିଆରି କରିବା ନୂତନ ବିଶ୍ୱବାଦ। ଏଇ ଯୋଉ ବିଶ୍ୱ, ସମଗ୍ର ବିଶ୍ୱ, ଏଇ ବିଶ୍ୱରେ ବହୁତ ଦେଶ ଅଛି। ପ୍ରତ୍ୟେକ ଦେଶକୁ, ପ୍ରତ୍ୟେକ ମାନବକୁ ଯଦି ତିଆରି କରିହେବ। ତେଣୁ ବର୍ତ୍ତମାନ ଗୋଟିଏ ଜିନିଷର ଅଭାବ ପରିଲକ୍ଷିତ ଦେଖା ହୁଏ ମୋ ମତରେ, Every man should be reform. ପ୍ରତ୍ୟେକ ମଣିଷକୁ ବର୍ତ୍ତମାନ ତିଆରି ହେବାକୁ ପଡ଼ିବ। Every house should be reconstructed. ପ୍ରତ୍ୟେକ ଘର ମଧ୍ୟ ଆଉ ଥରେ ପୁନର୍ନିର୍ମାଣ କରିବାକୁ ପଡ଼ିବ। ତେଣୁ ଏ ମଣିଷ ହେଉଛି ପ୍ରଥମ ବ୍ୟକ୍ତି। ମୁଁ ଯଦି ନିଜେ ଭଲ ହେଇପାରିବି, ତାହେଲେ ମୋ ଦେଖା ଦେଖି ମୋ ଘର ପରିବାର ସେମାନେ ସମସ୍ତେ ଭଲ ହେଇପଡ଼ିବେ। ତାପରେ ମୋ ଘରେ ଯଦି ସମସ୍ତେ ଭଲ ହେଇପାରିଲେ, ମୋର ସମାଜରେ ଥିବା ପଡ଼ା ପଡ଼ୋଶୀ ଯେଉଁମାନେ ଅଛନ୍ତି ସେମାନେ ଭଲ ହେଇଯିବେ। ତେଣୁ ସମାଜ ସୁଧୁରିଯିବ। ସମାଜ ସୁଧୁରିଗଲେ ଗୋଟେ ଜାତି ସୁଧୁରିଯିବ ଏବଂ ସମଗ୍ର ବିଶ୍ୱ କ'ଣ ହେଇଯିବ ନା ସେଇଭଳି ଧୀରେ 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 ଗୋଟେ ବିଶ୍ୱବାଦ ସୃଷ୍ଟି ହେଇପାରିବ। ତେଣୁ ସେଥିପାଇଁ ସେ କହୁଛନ୍ତି, ଏକଇ ଧର୍ମ ମାନବ ଧର୍ମ, ସୃଜିବା ବିଶ୍ୱବାଦ, ସଫଳ କରି ସପନ ଆମ ଜୀବନ ଗୀତି ଗାଇ, ରଚିବା ଆମେ ମରତ ପରେ ସୁନା ସରଗ ଭୂଇଁ। ଯଦି ଆମେ ଏଇ ବିଶ୍ୱବାଦକୁ ସୃଷ୍ଟି କରିପାରିବା, ତାହେଲେ ଆମର ସପନ ସ୍ୱପ୍ନ, ସପନ ସ୍ୱପ୍ନ, ଆମ ସ୍ୱପ୍ନ ସଫଳ ହେଇ ଉଠିବ। ଏଇ ସ୍ୱପ୍ନକୁ ସଫଳ କରିକି ଆମେ ଜୀବନର ଗୀତି ଗାଇକି, ଗୋଟେ କଥା ମନେ ପଡି, ଛୋଟ କଥାଟା ଯେ ଜୀବନ ଗୀତି ସଫଳ କରି ସପନ ଆମ ଜୀବନ ଗୀତି ଗାଇ, ସବୁ ଧର୍ମର ସବୁ କର୍ମର ଗୋଟିଏ ମୂଳ କଥା, ଆସୁ ପଛେ ଯେତେ ଝଡ଼ ବତାସ ନଇଁବା ନାହିଁ ମଥା, ଆମେ ଗୋଟିଏ ଫୁଲର ପେନ୍ଥା, ଆମେ ଗୋଟିଏ ସୂତାରେ ଗୁନ୍ଥା। ତେଣୁ ଆମେ ଯେହେତୁ ମଣିଷ, ଗୋଟିଏ ସୂତାରେ ଯଦି ଆମେ ଫୁଲ ଗୁଡ଼ିକ ଗୁନ୍ଥି ଦଉ, ତାହେଲେ ଯେମିତି ଗୋଟିଏ ମାଳା ତିଆରି ହେଇଯାଏ, ଆଉ ସେଇଭଳି ଯଦି ଆମେ ଆମ ଦେଶ, ଏମିତି ଅନେକ ଦେଶ ଯଦି ଗୋଟିଏ ସୂତ୍ରରେ ଗୁନ୍ଥା ହେଇଯାଆନ୍ତି, ସେତେବେଳେ ଏ ବିଶ୍ୱବାଦ ସମଗ୍ର ବିଶ୍ୱଟାକ ସମ୍ଭବ ହେଇପାରିବ। ତେଣୁ ସେ କହୁଛନ୍ତି କଣ ନା ସଫଳ ହେଇଯିବ, ଆମ ସ୍ୱପ୍ନ ସଫଳ ହେଇଯିବ। ଆଉ ଜୀବନର ଏଇ ଗୀତକୁ ଗାଇକିରି ଆମେ କଣ କରିବା? ଆମେ ଏଇ ମର୍ତ୍ତ୍ୟ ଭୂମିରେ ରଚିବା ଆମେ ମରତ ପରେ ସୁନା ସରଗ ଭୂଇଁ। ସ୍ୱର୍ଗ ବୋଲି ଦ୍ୱିତୀୟ କିଛି ନାହିଁ, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ଯେଉଁଠିକି ପରସ୍ପର ଥାଏ ଯଦି ସ୍ନେହ ନିରନ୍ତର। ଯେଉଁଠି ଯେଉଁ ପରିବାରରେ ଯଦି ସ୍ନେହ ମମତା ନିରନ୍ତର ସଦାସର୍ବଦା ଲାଗି ରହିଥାଏ, ସେ ଘର ବୈକୁଣ୍ଠ ସମାନ। ବୈକୁଣ୍ଠ ବୋଲି ଅନ୍ୟ ଗୋଟେ କିଛି ନାହିଁ। ତେଣୁ ଆମେ ଏଇ ମର୍ତ୍ତ୍ୟରେ ବୈକୁଣ୍ଠ ବା ସ୍ୱର୍ଗପୁର ସୃଷ୍ଟି କରିପାରିବା ଯଦି ଆମେ ଚାହିଁବା। ତେଣୁ ସେଥିପାଇଁ ସେ କହୁଛନ୍ତି, ରଚିବା ଆମେ ମରତ ପରେ ସୁନା ସରଗ ଭୂମି। ତେଣୁ ସୁନାର ସ୍ୱର୍ଗ ଭୂମି ଏଇଠି ସୃଷ୍ଟି କରିପାରିବା ଆମେ। ତେଣୁ ଶେଷରେ ସେ କହୁଛନ୍ତି, ଜାତି ଧର୍ମର ଉର୍ଦ୍ଧ୍ୱେ ଆମେ, କାହାକୁ ନାହିଁ ଭୟ, ମଣିଷ ଖାଲି ମଣିଷ ଆମେ, ଏତିକି ପରିଚୟ। ଜାତି ଧର୍ମର ଉର୍ଦ୍ଧ୍ୱରେ ଆମେ ଗୋଟିଏ ଜାତି, ମଣିଷ ଜାତି। ଆମର ଧର୍ମ ମାନବ ଧର୍ମ। ଏଇ ଯୋଉ ଜାତି ଧର୍ମ ସମସ୍ତଙ୍କର ଉର୍ଦ୍ଧ୍ୱରେ ଆମେ, ଆମର କାହାରିକୁ ଭୟ ନାହିଁ। ତେଣୁ ଆମେ ଖାଲି ହେଉଛୁ ମଣିଷ। ତେଣୁ ମଣିଷ ଖାଲି ମଣିଷ ଆମେ, ଏତିକି ପରିଚୟ। ଆମେ ଖାଲି ମଣିଷ। ଏଇ ମଣିଷ ବୋଲି ଏକମାତ୍ର ପରିଚୟ ଆମର, ଏହାର ଦ୍ୱିତୀୟ ପରିଚୟ କିଛି ନାହିଁ। ଆମ ଭିତରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ ଏସବୁ କିଛି ସାମ୍ପ୍ରଦାୟିକତା ନାହିଁ, କିଛି ଇଏ ନୁହଁ। ଆମେ ହେଉଛୁ ସମସ୍ତେ ମଣିଷ। ମୁଁ ଯେମିତି ମଣିଷ, ହିନ୍ଦୁ ଯେମିତି ଗୋଟେ ମଣିଷ, ମୁସଲମାନ ଯେମିତି ଗୋଟେ ମଣିଷ, ଖ୍ରୀଷ୍ଟିଆନ ଯେମିତି ଗୋଟେ ମଣିଷ, ବୌଦ୍ଧ, ଜୈନ ସମସ୍ତେ ଗୋଟେ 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 ମଣିଷ। ତେଣୁ ଏଇ ଭାବନା ଯଦି ଆମେ ନେଇପାରିବା, ତାହେଲେ ସାରା ବିଶ୍ୱରେ ଆମେ ବିଶ୍ୱବାଦ ସୃଷ୍ଟି କରିପାରିବା। ତେଣୁ ତୁମେମାନେ ସମସ୍ତେ ହେଉଛ ବର୍ତ୍ତମାନ ଛୋଟ ଛୋଟ ପିଲା। ଏଇ ପିଲାମାନଙ୍କ ବୁଦ୍ଧିରେ ତୁମେ କାଲି ଆସନ୍ତାକାଲିର ଭବିଷ୍ୟତ। ତେଣୁ ତୁମେ ଯଦି ନିଜର ଭାବନାକୁ ଏକ ମଣିଷ ଭାବନାରେ ତିଆରି କରିପାରିବ, ଆମେ ଯଦି ଗୋଟେ କହିପାରିବା ଆମେ ସମସ୍ତେ ଆମେ ମଣିଷ, ତେବେ ଗୋଟେ ନୂତନ ବିଶ୍ୱବାଦ ସୃଷ୍ଟି ହେବ ପରବର୍ତ୍ତୀ ପର୍ଯ୍ୟାୟରେ। ଏଥିରେ ତିଲେ ମାତ୍ର ସନ୍ଦେହର ଅବକାଶ ନାହିଁ। ବର୍ତ୍ତମାନ ଆମେ ଏଇ ବିଷୟର ସମାପ୍ତି ହେଇଯାଇଛି ବା ସରିଯାଇଛି। ୟା ପରେ ଆମେ ଏହାର ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। 1 ନମ୍ବର ପ୍ରଶ୍ନ ଉତ୍ତର ଲେଖିଛି ଯେ ପର ଆପଣା କେଉଁମାନେ ଭୁଲିଯିବେ? ନା, ପର ଆପଣା ମଣିଷମାନେ ଭୁଲିଯିବେ। ସେମାନେ କାହାକୁ ଯୋଗାଇ ଦେବେ? ନା, ସେମାନେ ଏଇ ଜଗତର ଲୋକମାନଙ୍କୁ ଯୋଗାଇ ଦେବେ। ଗ ନମ୍ବର ପ୍ରଶ୍ନ ଉତ୍ତର ପ୍ରଶ୍ନ, ହିଂସାର ମରୁଭୂମିରେ ସେମାନେ କଣ ବୁହାଇବେ? ନା, ଉତ୍ତର ହେଉଛି ହିଂସାର ମରୁଭୂମିରେ ସେମାନେ ପ୍ରୀତିର ଜଳଧାରା ବୁହାଇବେ। ଘ ନମ୍ବର, ଆକାଶରେ ବାରୁଦ ଧୂଆଁ କେତେବେଳେ ଘଟେ? ନା, ଆକାଶରେ ବାରୁଦ ଧୂଆଁ ଯୁଦ୍ଧ ସମୟରେ ଘଟିଥାଏ। ଗୁଳିଗୋଳାରେ ଶରୀରରୁ କିଏ ଲୁହ ବୁହାନ୍ତି? ନା, ଗୁଳିଗୋଳାରେ ଶରୀରରୁ ମଣିଷମାନେ ଲହୁ ବୁହାନ୍ତି। କାହା ଭିତରେ ଭେଦାଭେଦ ନାହିଁ ବୋଲି କବିତାରେ କୁହାଯାଇଛି? ନା, ମଣିଷମାନଙ୍କ ଭିତରେ ଭେଦାଭେଦ ନାହିଁ ବୋଲି କବିତାରେ କୁହାଯାଇଛି। କେଉଁମାନେ ବିଶ୍ୱବାଦ ସୃଜିବେ ବୋଲି କବିତାରେ କୁହାଯାଇଛି? ନା, ଏଇ ମାନବମାନେ ବିଶ୍ୱବାଦ ସୃଜିବେ ବୋଲି କବିତାରେ କୁହାଯାଇଛି। ମଣିଷମାନେ କାହାର ଉର୍ଦ୍ଧ୍ୱରେ? ନା, ମଣିଷମାନେ ଜାତି ଧର୍ମର ଉର୍ଦ୍ଧ୍ୱରେ। ଶେଷ ପ୍ରଶ୍ନ ହେଉଛି, ଏତିକି ପରିଚୟ ବୋଲି କହି ସେମାନେ ନିଜର କେଉଁ ପରିଚୟ ଦେଇଛନ୍ତି? ନା, ଏତିକି ପରିଚୟ ବୋଲି କହି ସେମାନେ ନିଜର ମଣିଷର ମହତ୍ ଗୁଣର ପରିଚୟ ଦେଇଛନ୍ତି ବା ମାନବିକତାର ପରିଚୟ ଦେଇଛନ୍ତି ବୋଲି ଆମେ ଲେଖିପାରିବା। ତାପରେ ଆମେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର କ, ଯୋଉ ତଳେ ଦିଆଯାଇଥିବା ପଦଗୁଡ଼ିକୁ ଶୂନ୍ୟସ୍ଥାନ ପୂରଣ କରି ସମ୍ପୂର୍ଣ୍ଣ କରିବା। ଆକାଶେ ଘଟି ବାରୁଦ ଧୂଆଁ ଉଠିବ ନାହିଁ ଆଉ। ଖ ନମ୍ବର, ହିଂସାର ମରୁଭୂମିରେ ଆମେ ପ୍ରୀତିର ଜଳଧାରା। ଗ ନମ୍ବର, ରଚିବା ଆମେ ମରତ ପରେ ସୁନା ସରଗ ଭୂଇଁ। ତାପରେ ଆସିବା 8 ନମ୍ବରକୁ। କବିତାରେ ବ୍ୟବହୃତ ତଳଲିଖିତ ଶବ୍ଦ ଗୁଡ଼ିକୁ ଗଦ୍ୟରେ ଲେଖିଲେ କଣ ହେବ ଲେଖିବା। ସପନ ସ୍ୱପ୍ନ, କାର କାହାର, ଶରୀରୁ ଶରୀରରୁ, ମରତ ମର୍ତ୍ତ୍ୟ, ସରଗ ସ୍ୱର୍ଗ, ଏକଇ ଏକ। ତାପରେ 9 ନମ୍ବର, ପର ଆପଣା ଯେପରି ଯୋଡ଼ା ଶବ୍ଦ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦ ସହ ଉପଯୁକ୍ତ ଶବ୍ଦ ଯୋଗ କରି ଯୋଡ଼ା ଶବ୍ଦ ଗଠନ କରିବା। ଚିହ୍ନା ଅଚିହ୍ନା, ବାଟ ଅବାଟ ବା ବାଟ ଘାଟ ବି ହେଇପାରେ, ଧର୍ମ ଅଧର୍ମ, ଉଚ୍ଚ ନୀଚ, ଜାତି ଅଜାତି, ଭଲ ମନ୍ଦ, ବିଚାର ଅବିଚାର ବା ବିଚାର ବିମର୍ଶ ବି ଯୋଡ଼ା ଶବ୍ଦ ହେଇପାରିବ, ହାନି ଲାଭ। ତାପରେ 10 ନମ୍ବର ଦେଇଛି, ତଳଲିଖିତ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଢ଼ିବା, ବାକ୍ୟ ଗଠନ କରିବା। ଜଗତ, ଆମେ ମଣିଷମାନେ ଜଗତରେ ବାସ କରୁ। ଗୌରବ, ଉତ୍କଳମଣି ଗୋପବନ୍ଧୁ ଦାସ ଆମ ଓଡ଼ିଶାର ଗୌରବ ଥିଲେ। ମମତା, ମାଙ୍କର ମମତାକୁ କେହି ଭୁଲି ପାରେ ନାହିଁ। ଭେଦାଭେଦ, ଆମ ମଣିଷମାନଙ୍କ ମଧ୍ୟରେ ଭେଦାଭେଦ ରହିବା ଉଚିତ ନୁହେଁ। ସଫଳ, ମୁଁ ମୋ କାର୍ଯ୍ୟରେ ସଫଳ ହେଲି ବା ପରିଶ୍ରମ କଲେ ସମସ୍ତେ ସଫଳ ହୁଅନ୍ତି। ପରିଚୟ, ମୁଁ ଜଣେ ଶିକ୍ଷକ, ଏହା ମୋର ପରିଚୟ। ମୈତ୍ରୀ, ମଣିଷମାନେ ଭେଦଭାବ ଭୁଲିଗଲେ ଏଇ ବିଶ୍ୱରେ ମୈତ୍ରୀର ଧ୍ୱଜା ଉଡ଼ିବ। ତେଣୁ ଏଥିସହିତ ଏହାର ପ୍ରଶ୍ନ ଉତ୍ତର ଶେଷ ହୋଇଯାଇଛି। ସମସ୍ତେ ଏହି ପ୍ରଶ୍ନ ଉତ୍ତରକୁ ଖାତାରେ ଲେଖିବା ଏବଂ ତାକୁ ଅଭ୍ୟାସ କରିବା। ଏତିକିରେ ଆମର କାଳାଂଶ ସରିଯାଇଛି। ନମସ୍କାର।